ଧବଳେଶ୍ୱର ପ୍ରସଙ୍ଗ। ଏ ହେଉଛି କାର୍ତ୍ତିକ ମାସ। ସମସ୍ତେ ଜାଣନ୍ତି, ଏହି ମାସରେ ଧବଳେଶ୍ୱର ଶୈବପୀଠରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ରାଜ୍ୟ ପ୍ରଶାସନ ଯେ ଏଥିସହ ଅବଗତ ନାହାନ୍ତି, ଏହା ତ ଅସମ୍ଭବ। ଝୁଲାପୋଲ ହେଉ ବା ଜଳମାର୍ଗ, ଠିକ୍ ଏହି ସମୟରେ ବନ୍ଦ କରିବାର ଯଥାର୍ଥତା କ'ଣ ହୋଇପାରେ? ପୋଲ ତନଖି କାମ ତ ଯଥେଷ୍ଟ ସମୟ ପୂର୍ବରୁ ମଧ୍ୟ ହୋଇପାରିଥାନ୍ତା, ନୁହେଁ କି? ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆସ୍ଥା ଉପରେ ଏତାଦୃଶ୍ୟ ପ୍ରହାର କେବଳ କେହି ବିନ୍ଦୁ ବିରୋଧୀ ସରକାର ହିଁ କରିପାରେ। ରାଜ୍ୟରେ ସତ୍ତାସୀନ କ୍ୟାଥଲିକ୍ ପ୍ରାୟୋଜିତ ତଥା ସମର୍ଥିତ ସରକାର ପାଖରୁ ଆଉ କ'ଣ ବା ଆଶା କରାଯିବ? ବାସ୍ତବରେ ଏହା ହେଉଛି ନବୀନ ସରକାରଙ୍କର ରାଜ୍ୟବାସୀଙ୍କୁ ପଞ୍ଚୁକ ଭେଟି। ହେ ସରଳ ବିଶ୍ୱାସୀ ଓଡ଼ିଆ, ଆଖି ଖୋଲ ଏବଂ ସରକାରଙ୍କୁ ଏ ସମ୍ବନ୍ଧରେ ପ୍ରଶ୍ନ ପଚାର। ଆପଣଙ୍କର ମୂକଦର୍ଶିତାର ଫାଇଦା ଉଠାଇ ଚାଲିଛି ଏ ସନାତନ ସଂସ୍କୃତି ବିରୋଧୀ ସରକାର। Bureau report, News 13 Odisha.